ଠାକୁର, ବିଜେପିର କର୍ମୀମାନେ, ଏବେ ମୋହନ ମାଝୀ, ନରେନ୍ଦ୍ର ମୋଦି ଶୁଣିଥା, ଯଦି ଡକ୍ଟର ଆମ୍ବେଦକରକୁ କିଏ ସମ୍ମାନ ଦେଇଥିଲା? କଂଗ୍ରେସ, ଜବାହରଲାଲ ନେହେରୁ। ଓଡ଼ିଶାର ନୁହଁ, ଭାରତବର୍ଷର ସମ୍ବିଧାନ କରିବା ପାଇଁ ଡକ୍ଟର ଆମ୍ବେଦକରଙ୍କୁ ଡାକିକି ଦାୟିତ୍ୱ ଦିଆଯାଇଥିଲା, ତମେ ଚେୟାରମ୍ୟାନ। 6,500 ପ୍ରସ୍ତାବ ଆସିଥିଲା ସାରା ଇଣ୍ଡିଆ, ଇଣ୍ଡିଆ ବାହାରୁ ଆମ ସମ୍ବିଧାନ ତିଆରି କରିବା ପାଇଁ। ଜଣେ ଅଗାଧ ପାଣ୍ଡିତ୍ୟ ଡକ୍ଟର ଆମ୍ବେଦକର, ଭାରତ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ, ଲ ମନ୍ତ୍ରୀ ଥିଲେ କ୍ୟାବିନେଟ୍ରେ। ନେହେରୁ କରିଥିଲେ, କଂଗ୍ରେସ କରିଥିଲା, ମହାତ୍ମା ଗାନ୍ଧୀ କରିଥିଲେ। ତାଙ୍କୁ ଆରେ ଅଲାଜୁକ ଠାକୁର, ବିଜେପି ଥିଲା ଯେତେବେଳେ ଫ୍ରିଡମ୍ ଫାଇଟର ଯୁଦ୍ଧ ହେଲା, ମହାତ୍ମା ଗାନ୍ଧୀଙ୍କ ଡାକରାରେ ହିମାଳୟରୁ କନ୍ୟାକୁମାରୀ ଭାରତ ଛାଡ଼, ବିଜେପି ବାଲା ତମେ ସାହାଯ୍ୟ କରିଥିଲ ତାଙ୍କୁ, ବ୍ରିଟିଶକେ। ଆରେ ଅଲାଜୁକ ଠାକୁର, ଜାଣିଥା, ଯଦି ଡକ୍ଟର ଆମ୍ବେଦକରକୁ କିଏ ସମ୍ମାନ ଦେଇଛି? କଂଗ୍ରେସ ଦେଇଛି, ପଣ୍ଡିତ ଜବାହରଲାଲ ନେହେରୁ ଦେଇଛନ୍ତି, ମହାତ୍ମା ଗାନ୍ଧୀ ଦେଇଛନ୍ତି। ଆଜି ଡକ୍ଟର ଆମ୍ବେଦକରଙ୍କର ସମ୍ବିଧାନ ପୃଥିବୀରେ ନମ୍ବର 1। ଅଲାଜୁକ, ନ ଜାଣି କହୁଛୁ। ଆରେ ଏମର୍ଜେନ୍ସି କାହିଁ ଲାଗିଥିଲା? ଅରାଜକତା ହେଇଥିଲା ଚାରିଆଡ଼େ। କାଶ୍ମୀରରେ ଆନ୍ଦୋଳନ, ପଞ୍ଜାବରେ ଆନ୍ଦୋଳନ, ଆସାମରେ ଆନ୍ଦୋଳନ, ଚାରିଆଡ଼େ ଆନ୍ଦୋଳନ। ଏମର୍ଜେନ୍ସି ଲାଗିଲା ବେଳେ ସବୁ ସମାଧାନ ହେଇଥିଲା। ଆସାମ ସମାଧାନ ହେଇଥିଲା, ପଞ୍ଜାବ ସମାଧାନ ହେଇଥିଲା, କାଶ୍ମୀର ସମାଧାନ ହେଇଥିଲା। ଅଲାଜୁକ, ଜାଣିନ ଯେଉଁଟା ସେଟା କହୁଛ କାହିଁକି? ତେଣୁ ଇନ୍ଦିରା ଗାନ୍ଧୀକି ଧନ୍ୟବାଦ, ଏମର୍ଜେନ୍ସି କଲେ ବୋଲି ଭାରତବର୍ଷଟା ବଞ୍ଚିଛି। ଅବଶ୍ୟ ଜୀବନ ଦେଲେ, ଜୀବନ ଦେଲେ ଦେଶ ପାଇଁ। ତାଙ୍କରି ଯେ ସିକ୍ୟୁରିଟି ତାରି ହାତରେ ମଲେ, ଖାତିର ନାହିଁ। ତାଙ୍କୁ ଆଗରୁ ଡିଜି କହିଲେ, ଆଜ୍ଞା ଆମର ସନ୍ଦେହ ହେଉଛି ଆପଣଙ୍କୁ ଗୁଳି କରିଦେବେ ଆପଣଙ୍କ ସିକ୍ୟୁରିଟି। ନା, ମୁଁ ଭାରତ ମାଟିର ପ୍ରଧାନମନ୍ତ୍ରୀ, ଏଠି ସର୍ବଧର୍ମ ଗୋଟିଏ ଜାଗା ହେଉଛି କଂଗ୍ରେସ ଦଳ, ତାର ମୁଁ ପ୍ରାଇମ୍ ମିନିଷ୍ଟର। ଯଦି ମାରିଦେବେ ମାରିଦେବେ, ମାରିଦେଲେ ଖାତିରି ଅଛି। ଜୟ ଇନ୍ଦିରା ଗାନ୍ଧୀ। ମାରି ଦିଆଗଲା, ସେ ଅମର ହେଇ ରହିଲେ। ଆଜି ଯଦି ବ୍ୟାଙ୍କ ଜାତୀୟକରଣ କିଏ କରିଛି? ଇନ୍ଦିରା ଗାନ୍ଧୀ। ତେଣୁ ଇନ୍ଦିରା ଗାନ୍ଧୀକି ସମସ୍ତେ ମନେ ରଖିଛନ୍ତି, ମନେ ରଖିବେ।